ଆଜି କରିବା ଆମେ ପଣସ ମଞ୍ଜିର ଚଟଣି। ଖାଇବା ପାଇଁ ବହୁତ ଭଲ ଲାଗେ। ଇଏ ହେଲା ଦେଶୀ ବା ଗାଉଁଲି ଖାଦ୍ୟ, ଖୁବ୍ ସୁଆଦିଆ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ମାନସରେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଦରକାର ମୋତେ ପଣସ ମଞ୍ଜି। ଏଇଠି ଦେଖନ୍ତୁ, ମାତ୍ର ମୁଠେ କି ଦୁଇ ମୁଠା ପଣସ ମଞ୍ଜି ଅଛି। ଏତିକି ତରକାରୀ କଲେ ପାଇବନି, ସେଥିପାଇଁ ମୁଁ କ'ଣ କଲି, ଚଟଣି କଲି। କିନ୍ତୁ ଏସବୁ ବି ମୁଁ ଚଟଣି କରିବିନି, ଚଟଣି ବହୁତ ଗୁଡ଼ିଏ ହେଇଯିବ। ଏତିକି ଚଟଣି ଆପଣ କରିବେ, 10 ଜଣ ଲୋକ ବି ଖାଇପାରିବେ। ଏତିକି ଚଟଣି ବହୁତ ଭଲ ଲାଗିଥାଏ। ପ୍ରଥମେ ତାକୁ ଭାଜି ପାରିବେ କିମ୍ବା ଚୋପା ଛଡ଼େଇକିନା ସିଝେଇ ପାରିବେ କିମ୍ବା ଚୁଲିରେ ପୋଡ଼ି ପାରିବେ। କିନ୍ତୁ ଯେହେତୁ ଆମ ପାଖରେ ଚୁଲି ନାହିଁ, ତେଣୁକରି ତାକୁ ମୁଁ କଡ଼େଇରେ ପ୍ରଥମେ ଭାଜି ଦେଇଛି। ଆଉ ଯଦି ଚାହେଁ ଆପଣ ଭାଜିବେ, ତାହେଲେ ଆପଣ ଚୋପା ଛଡ଼େଇକି ତାକୁ ପ୍ରେସର୍ କୁକର୍ରେ ଦୁଇଟା ସିଟି ମାରିଦେବେ, ସେ ସିଝିଯିବ, ବହୁତ ବଢ଼ିଆ ହିଁ ହେବ। ଆଉ ଏ ଟିକେ ଭାଜିବା ପାଇଁ ଟିକେ ଯାହାହେଲେ ସମୟ ଲାଗିଥାଏ, କାହିଁକିନା ଜିନିଷ ନ ସିଝିଲେ ଭଲ ଲାଗିବନି ଖାଇବା ପାଇଁ। ଆପଣ ଦେଖିବେ, ଯେତେବେଳେ ଭାଜୁଥିବେ, ଗୋଟେ ହେଇଗଲା ପରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଟିକେ ମିଠା ମିଠା ଲାଗିବ, ବହୁତ ଭଲ ଟେଷ୍ଟ ଲାଗିଥାଏ। ଏମିତି ଆକାରରେ 5-6 ମିନିଟ୍ ଭିତରେ ମୋର ଦେଖନ୍ତୁ ଭଜାଟି ରେଡ଼ି ହେଇଗଲା। ତାପରେ ମୁଁ ଆପଣଙ୍କୁ ଚୋପା ଛଡ଼େଇକି ଦେଖାଇଦେବି। ଆଶା କରୁଛି ଆଜିର ଏ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ତ ଭଲ ଲାଗେ, please like, comment, share, subscribe and follow କରିଦେବେ। ଆପଣ ଫେସବୁକ୍ କିମ୍ବା ଫେସବୁକ୍ ପେଜ୍ କିମ୍ବା ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ତାହା ମଧ୍ୟ ସବସ୍କ୍ରାଇବ୍ ଫଲୋ କରିଦେବେ। ଫାଇନାଲି ମୋର ଭଜାଟି ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଦୁଇ ପଟ ଟିକେ କଳା କଳା, ଚୋପାଟା କଳା ପଡ଼ିଗଲାଣି, କିନ୍ତୁ ଭିତରଟା ଭଲ ଥିବ, କିନ୍ତୁ ଖାଲି ଉପରଟା ହିଁ ଆପଣଙ୍କୁ ଏମିତି କଳା ଦେଖାଯିବ। ଏଠି ଆମର ତ ରେଡ଼ି ହେଇଗଲାଣି ଚୋପାଟା, ମାନେ ପଣସ ମଞ୍ଜି ଆମର ରେଡ଼ି, ଭଜାଟି ରେଡ଼ି ହେଇଗଲାଣି। ଆକୁ ଆମେ ଚୋପା ଛଡ଼େଇକିନା ପୁରା କମ୍ ସମୟରେ ଆପଣ ଭାତ ବାଢ଼ିକି ବି ଏ ଜିନିଷଟି ଆପଣ ପୋଡ଼ିକିନା ଚଟଣି କରିକିନା ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୋର ଏଠି ସବୁତକ ମୁଁ ଚୋପା ଛଡ଼େଇକି ରଖିଦେଇଛି। ଦେଖନ୍ତୁ, ଦେଖିବାକୁ ମାନେ ଗଣିଦେଲେ ବି 15 କି 20 ଭଳିଆ ମଞ୍ଜି ବୋଧେ ହେବ। ଏଇତିକା ମୁଁ ଅଧିକ ଅଧିକ ଟିକେ ଚଟଣି ହେଇଥିଲା, ଆପଣ ଆରାମସେ 10-12 ଜଣ ଆରାମସେ ଖାଇପାରିବେ। ଆପଣଙ୍କୁ ଶିଳରେ ବାଟି ପାରିବେ, ନହେଲେ ଗ୍ରାଇଣ୍ଡର। ଦେଖନ୍ତୁ, ତା ପାଇଁ ଦୁଇଟା ନେବେ ଶୁଖିଲା ଲଙ୍କା, ଟିକେ ରାଗ ରାଗ ଥିବ ଲଙ୍କା ନେବେ। ରସୁଣ ଦେଖନ୍ତୁ 5-6 କୋଲା ନେଇଯାଇଛି, ପିଆଜ ଗୋଟେ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ଛୋଟ ଅଦା ଖଣ୍ଡେ ବି ଚାହିଁଲେ ଦେଇପାରିବେ, ନହେଲେ କିଛି ନଦେଲେ ଖାଲି ଏତିକି ଦେଇକିନା ଆପଣ ଖାଲି ଚଟଣି କରିପାରିବେ। ଆଉ ଯଦି ଚାହିଁବେ, ତାହେଲେ ଆପଣ ଟିକେ କଇଁଆ ଖଟା କିମ୍ବା ଆମ୍ବୁଲ ଖଟା ଦେଇପାରିବେ, କିନ୍ତୁ ମୁଁ ଆଜି ଖଟା ଦେଇନି। ତାପରେ ଦେଖନ୍ତୁ, ମୁଁ ବାଟି ଦେଇଥିଲି। ଏମିତି ଗୋଟା ଆକାରରେ ବାଟିଲେ ଟିକେ ଖଡ଼ଖଡ଼ ଆକାରରେ ସେ ହେଇଛେ, ରେଡ଼ି ହେଇଗଲା। ତଥାପି ପାଣି ଟିକେ ଟିକେ ଦେଇକିନା ବାଟି ତାକୁ ଦେଇଥିଲି। ଦେଖନ୍ତୁ, ବାଟିଲା ପରେ ମୁଁ ରେଡ଼ି କରିଦେଇଛି। ଏବେ ଆପଣମାନେ ଦେଖିଲେ, ଗୋଟେ ଥାଳିଆରେ ମୁଁ ଟିକେ ସୋରିଷ ତେଲ ପକାଇଛି, କାହିଁକିନା ଟିକେ ସୋରିଷ ତେଲ ନେଲେ ପକାଇବେ। ତେଲ ଟିକେ ଦେଲେ କ'ଣ ହୁଏ ନା, ଭଲ ଲାଗିଥାଏ ଚଟଣି, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଚାହିଁବେ ମଧ୍ୟ ଟିକେ ଖଟା ମଧ୍ୟ ପକାଇକି ଏମିତି ମଧ୍ୟ ରଖିପାରିବେ। ଆକୁ ଆପଣ ଯେକୌଣସି ଭାତ, ଗରମ ଭାତ, ପଖାଳ ଭାତ ସହିତ ଖାଇବେ। ଦେଖିବେ, ଏ ତ ମେଞ୍ଚେ ମେଞ୍ଚେ ଖାଇହେବନି, ଅଳ୍ପ ଟିକେ ଟିକେ ଯେହେତୁ ଖାଆନ୍ତି ଆପଣ, ଏମିତିରେ ଆପଣ 10-12 ଜଣ ଆରାମସେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଥରେ କରନ୍ତୁ ଯଦି ପଣସ ମଞ୍ଜି ଅଛି। କେମିତି ହେଲେ ଆପଣଙ୍କ ମୋତେ କମେଣ୍ଟରେ କହିଦେବେ। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ କିମ୍ବା ଫେସବୁକ୍ ପେଜ୍ ଫଲୋ କରିଦେବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।